ପାକିସ୍ତାନକୁ ଚୀନ ଏବଂ ତୁର୍କୀରୁ ସୈନ୍ୟମାନେ ଆସୁଛନ୍ତି, ସେମାନଙ୍କର ଅସ୍ତ୍ରଶସ୍ତ୍ର ଆସୁଛି, ଡ୍ରୋନ୍ ଆସୁଛି, ଭାରତ ପ୍ରତି ବିପଦ ଆସୁଛି, ଭାରତ ସୀମାରେ ଉତ୍ତେଜନା ସୃଷ୍ଟି କରୁଛନ୍ତି ଟିକେ ଦୂରରେ ରହିକି। ଏପଟରେ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଭାରତର ସାତ ଭଉଣୀ ରାଜ୍ୟକୁ ଅଲଗା କରିନେବା, ଚିକେନ ନେକ୍କୁ ଅଧିକାର କରିନେବା। ଚିକେନ ନେକ୍କୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥିତ ଢଙ୍ଗରେ ରଖିକରି ଅମିତ ଶାହା ଗୋଟିଏ ତୀରରେ ଚିକେନ ନେକ୍ରୁ ବାଂଲାଦେଶ ସମେତ ତୁର୍କୀ, ଚୀନ, ପାକିସ୍ତାନ ସମସ୍ତଙ୍କୁ ଶକ୍ତ ଚାପଡ଼ା ଦେଇଛନ୍ତି। ତ ଆସନ୍ତୁ, କ'ଣ କରିଛି ଭାରତ ଏବଂ ଅମିତ ଶାହାଙ୍କ ମୁହଁରେ କ'ଣ କହି ସତର୍କ କରାଇଛି ଶତ୍ରୁ ରାଷ୍ଟ୍ର, ପଡ଼ୋଶୀ ଶତ୍ରୁ ରାଷ୍ଟ୍ରଙ୍କୁ, ଏ ବିଷୟରେ ଜାଣିବା ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଆପଣମାନେ ଜାଣିଛନ୍ତି, ପାକିସ୍ତାନରେ ସେନା ଠୁଳଉଛି ଚୀନ, ସେନା ଠୁଳଉଛି ତୁର୍କୀ ଏବଂ ତିନିଟି ରାଷ୍ଟ୍ର ଭିତରେ ନୂଆ ସଂଗଠନ ହେବାକୁ ଯାଉଛି। ଏବଂ ତାଙ୍କର ଲକ୍ଷ୍ୟ କ'ଣ? ଚୀନର ଲକ୍ଷ୍ୟ ହେଉଛି ପାକିସ୍ତାନକୁ ମାଧ୍ୟମ କରିକିରି ଦୁଇଟି ଲକ୍ଷ୍ୟ ତାର ଅଛି, ତିନିଟି ଲକ୍ଷ୍ୟ ଅଛି। ପ୍ରଥମେ ସିପିଇସିକୁ ସୁଦୃଢ଼ କରିବ ଏବଂ ସେଇ ବାହାନାରେ ତାର ସେନାକୁ ପଠାଉଛି, ଅସ୍ତ୍ରଶସ୍ତ୍ର ପଠାଉଛି। ମୋର ସିପିସି ଅଛି, 60 ଲକ୍ଷ କୋଟି ଡଲାରର ପ୍ରୋଜେକ୍ଟ ଅଛି, ତେଣୁ ମୁଁ ପଠାଉଛି। କିନ୍ତୁ ତାର ମୂଳ ଲକ୍ଷ୍ୟ ହେଉଛି ହିନ୍ଦୀ ସାଗରରେ, ଭାରତ ମହାସାଗରରେ ପାକିସ୍ତାନକୁ ଶକ୍ତିଶାଳୀ କରିବ ଏବଂ ସେଇଠି ତାର ଘାଟି ପ୍ରତିଷ୍ଠା କରିବ। ଏହାଦ୍ୱାରା ଭାରତକୁ ଚେକଅପ୍ ଦେବ ଏବଂ ସମଗ୍ର ବିଶ୍ୱକୁ ନିୟନ୍ତ୍ରଣ କରିବ ଏବଂ ସେଠି ଭାରତ ମହାସାଗରରେ ନିଜକୁ ସୁରକ୍ଷିତ କରିବ, ନିଜକୁ ଦୃଢ଼ କରିବ। ଏପଟେ ତୁର୍କୀ କଥା ଯଦି ଆମେ ଆସିବା, ତୁର୍କୀ ବର୍ତ୍ତମାନ ଇସଲାମିକ ରାଷ୍ଟ୍ରରେ ନିଜକୁ ମସିହା ବନେଇବାକୁ ଯାଉଛି ଏବଂ ପାକିସ୍ତାନକୁ ଏଥିପାଇଁ ସେ ସମର୍ଥନ ଦେଉଛି। ପାକିସ୍ତାନକୁ ଆପଣମାନେ ଦେଖିଥିବେ, ଜାମ୍ମୁ କାଶ୍ମୀର ଇସ୍ୟୁରେ ଜାତିସଂଘରେ ପାକିସ୍ତାନକୁ ସମର୍ଥନ କରିବା ଏବଂ ଏଠି ଅପରେସନ୍ ସିନ୍ଦୁର ବେଳେ ପାକିସ୍ତାନକୁ ସିଧାସଳଖ ଡ୍ରୋନ୍ ସୈନ୍ୟ ସବୁ ଦେବା, ଏସବୁ ପଛରେ ଏକମାତ୍ର କାରଣ ଉଦ୍ଦେଶ୍ୟ ହେଉଛି ପାକିସ୍ତାନକୁ ସେ ବର୍ତ୍ତମାନ ତାର ପ୍ରତିରକ୍ଷା ବଜାର ବିଷୟରେ ଭାବରେ ସେ ନେଉଛି। ବର୍ତ୍ତମାନ ପ୍ରତିରକ୍ଷାରେ 2 ନମ୍ବର ବିକ୍ରେତା ରାଷ୍ଟ୍ର ପାକିସ୍ତାନର ଏବଂ ଏ ପାକିସ୍ତାନ ଦ୍ୱାରା ସମଗ୍ର ଇସଲାମିକ କଣ୍ଟ୍ରିକି ସେ ନିଜ ନିୟନ୍ତ୍ରଣ ରଖିବାକୁ ଚାହୁଁଛି ଏବଂ ଭାରତ ସୀମାରେ ଉତ୍ତେଜନା ସୃଷ୍ଟି କରିକିରି ଭାରତକୁ ବର୍ବାଦ କରିଦେବା ପାଇଁ ଚାହୁଁଛି। ଏବଂ ଭିକାରୀ ରାଷ୍ଟ୍ର ପାକିସ୍ତାନ ଏ ଦୁଇ ଶକ୍ତିଶାଳୀ ରାଷ୍ଟ୍ରଙ୍କ ସହାୟତାରେ ଭାରତ ଉପରେ କେମିତି ପ୍ରତିଶୋଧ ନେବ, କାରଣ ସେ ପୁରା ରାଗିକି ଟକମକ ଡାକୁଛି। ତାର ସନ୍ଦେହ ଯେ ଭାରତର ଷଡ଼ଯନ୍ତ୍ର ଯୋଗୁଁ ଆଜି ବାଲୁଚିସ୍ତାନ ଅଲଗା ହେଇଛି, ସିନ୍ଧୁ କହିଲାଣି ଅଲଗା ହେବ, ପିଓକେ ଅଲଗା ହେବ, ସେପଟେ ଖାଇବର ସ୍ଥାନ ଅଲଗା ହେବ ଏବଂ ଅଜଣା ଲୋକ ଯାଇକି ସେଠି ହତ୍ୟା କରୁଛନ୍ତି। ପ୍ରତ୍ୟେକ ଦିନ ଚାଲିଛି ଏଠି ହତ୍ୟା, କ'ଣ କ'ଣ ସବୁ ସେଠି ସଂଗଠନ ଚାଲିଛି, ଜଳାପୋଡ଼ା ଚାଲିଛି। ତେଣୁ ଭାରତକୁ ଜବାବ, ଏପଟେ ସିନ୍ଧୁ ନଦୀର ଜଳ ପ୍ରବାହିତ ବନ୍ଦ କରିଦେବା ଦ୍ୱାରା ସେପଟେ ପାଣିର ଅଭାବ ହେଲାଣି। ୟାକୁ ଜବାବ ଦେବା ପାଇଁ ତୁର୍କୀର ସହାୟତା ପାକିସ୍ତାନ ପାଇଁ ଆବଶ୍ୟକ ଅଛି। ତ ତ୍ରିଶକ୍ତି ମିଶିକି ବର୍ତ୍ତମାନ ଭାରତକୁ କେମିତି ଧୂଳିସାତ କରିଦେବେ, ଚୀନ ଜାଣିଛି ଭଲ ଭାବେ, ଯଦି ତାକୁ କେହି ପ୍ରତିଦ୍ୱନ୍ଦିତା ଆଗାମୀ ଦିନରେ କରିବ ଭାରତ। କାରଣ ଭାରତର ଯେଉଁ ହାରରେ ବଢ଼ୁଛି, ଜିଡିପି ବଢ଼ୁଛି, ପ୍ରତିରକ୍ଷା ବ୍ୟବସ୍ଥା ବଢ଼ୁଛି ଏବଂ ବିଶ୍ୱରେ ନିଜର ପ୍ରତିଷ୍ଠା ବଢ଼ୁଛି, ଚୀନ ଜାଣିଲାଣି ଭାରତକୁ ରୋକିବାକୁ ପଡ଼ିବ। ଭାରତକୁ ରୋକିବାକୁ ହେଲେ ପାକିସ୍ତାନକୁ ନିଜ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ପାକିସ୍ତାନ ଯାହା ମାଗୁଛି ତାକୁ ଦିଆଯିବାକୁ ପଡ଼ିବ। ଯାହା ପାଇଁ ଆମେରିକା କଥା ଜାଣିକି ପାକିସ୍ତାନର ହାତ ଛାଡ଼ିଲାଣି। ଏପଟରେ ଚିକେନ ନେକ୍, ଏ ଚିକେନ ନେକ୍କୁ ଆପଣମାନଙ୍କର ମନେ ଥିବ, ବାଂଲାଦେଶର ତତ୍କାଳୀନ ମୁଖିଆ ମହମ୍ମଦ ୟୁନୁସ୍ କହିଥିଲା ଚାଇନା ଯାଇକରି ଯେ ଆମେ ଚିକେନ ନେକ୍କୁ ନେଇଯିବୁ, ଆମେ ଚିକେନ ନେଇକି ତୁମକୁ ସାତ ଭଉଣୀ ରାଜ୍ୟ ଦେଇଦେବୁ, ତୁମେ ସେପଟେ ଯାଇକି ସିଧାସଳଖ ବଙ୍ଗୋପସାଗରରେ ବ୍ୟବସାୟ କରିବ ଏବଂ ଆମକୁ ଗ୍ରେଟର ବାଂଲା ପାଇଁ ଦବ, ଆମକୁ ଜାଗା ଛାଡ଼ିଦେବ। ଏବଂ ଗ୍ରେଟର ବାଂଲାର ନକ୍ସା ମଧ୍ୟ ସେତେବେଳେ ବିଶ୍ୱର ସବୁ ରାଷ୍ଟ୍ରକୁ ଦେଇଥିଲା ମହମ୍ମଦ ୟୁନୁସ୍। ଆପଣମାନଙ୍କ ମନେ ଥିବ, ଆମେ ଆପଣଙ୍କୁ କହିଥିଲୁ ପଦେ ପଦେ କଥାରେ ଜିହାଦୀମାନେ, ଆମ ଦେଶରେ ମଧ୍ୟ କିଛି ମୁସଲିମ ଜିହାଦୀ ଅଛନ୍ତି ଯେଉଁମାନେ କହିଥିଲେ ଯେ ଚିକେନ ନେକ୍ରେ ମୋତେ କିଏ ଜଣେ କହିଥିଲା ପରା, 10,000 ଲୋକ ଦିଅ, 5,000 ଲୋକ ଦିଅ, ମୁଁ ଭାରତକୁ ଅଲଗା କରିଦେବି, ଭିତରେ ଅଛି। ତ ଯେଉଁ ଚିକେନ ନେକ୍ ଯାହାକୁ କୁହାଯାଉଛି, ସିଲିଗୁଡ଼ି କରିଡରକୁ ଚିକେନ ନେକ୍ କୁହାଯାଉଛି, କାରଣ ଏ ଚିକେନ ନେକ୍ ଭଳିଆ ସରୁଆ ପତଳା, ୟାର ଲମ୍ବା 60 କିଲୋମିଟର, ପ୍ରସ୍ଥ 22 କିଲୋମିଟର ଏବଂ ୟାକୁ 34 44 କିଲୋମିଟର ଏବେ କରାହେଇଛି, ଯେଉଁ ଜଙ୍ଗଲ ଫଙ୍ଗଲ ସଫା କରାଯାଇକି। ତ ୟା ଉପରେ ସମସ୍ତଙ୍କ ଲକ୍ଷ୍ୟ ଥିଲା।
ପାକିସ୍ତାନ ବି ଭାବୁଥିଲା ସୀମାରେ ପୁରା ତାର ଜିହାଦୀମାନଙ୍କୁ ଆଣିକି ରଖିଛି, ଜୈସେ ଅହମ୍ମଦ, ଆଇଏସ୍ଆଇ ସମସ୍ତେ ଅଛନ୍ତି, ଏଇଟାକୁ କେମିତି ଆକ୍ରମଣ କରିନେବେ, ଅଧିକାର କରିନେବେ। ଚାଇନା ସେପଟେ ରେଡ଼ି ହେଇକି ବସିଛି, ତମେ କର, ଭାରତ ମୋର ଟିକେ ସିଧାସଳଖ ଲାଗିବା ଉଚିତ ହେବନି, ତମେ କର, ମୁଁ ତମକୁ ସବୁ ଦେଇଦେଉଛି। ଚାଇନା ମଧ୍ୟ ଯୁଦ୍ଧାସ୍ତ୍ର ସବୁ ପହଞ୍ଚେଇକି ରଖିଥିଲା। ଏଇ ଅବସ୍ଥାରେ ବାଂଲାଦେଶ, ଚାଇନା, ପାକିସ୍ତାନ ଏବଂ ଉଗ୍ରବାଦ, ଆତଙ୍କବାଦ, ଜିହାଦବାଦ ଏ ସମସ୍ତେ ମିଶିକରି ସୁଯୋଗ ବୋଲୁଥିଲେ। ସୁଯୋଗ ବି ଥିଲା, କାରଣ 2014 ମସିହାରୁ ମମତା ବାନାର୍ଜୀକୁ ଯେତେବେଳେ ଜମି ମାଗାଯାଉଥିଲା ତାରବାଡ଼ ପାଇଁ ଏବଂ ଏଇ ଆର ସୀମା ସୁରକ୍ଷା ପାଇଁ ଚିକେନ ନେକ୍ର, ମମତା ବାନାର୍ଜୀ ଦେଉନଥିଲେ। ତା କାରଣ ଥିଲା, ଯେତେ ବାଂଲାଦେଶ ଆସିବ ତ ବେଙ୍ଗଲୀ, আমরা ଭୋଟ, আমরা ଭୋଟ ବ୍ୟାଙ୍କ। ଆପଣମାନେ ଦେଖୁଥିବେ, ଆମେ ବି ଦେଖେଇଛୁ କେମିତି ରେଳ ଷ୍ଟେସନ କିନାରରେ ବାଂଲାଦେଶୀ ସବୁ ଥିଲେ, ପଲିଥିନ୍ ପାଲରେ ସବୁ ଶୁଭେନ୍ଦୁ ଅଧିକାରୀ ଆସିକି ହଟେଇ ଦେଲେଣି। କେଉଁଠି ସବୁଆଡ଼େ କେଉଁ ଏମିତି ଜାଗା ନାହିଁ ଯେଉଁଠି ବାଂଲାଦେଶୀ ମାନେ ଅନଧିକାର ଆସିକି ଗୋଟେ ପଲିଥିନ୍ ପକେଇ ଦେଇକି ତଳେ ଉପରେ ଶୋଇଛନ୍ତି, ବାସ୍ ଖଟିଲେ, ଖାଇଲେ, ଶୋଇଗଲେ। ସେମାନେ ମମତା ବାନାର୍ଜୀଙ୍କର ଜୋଇଁ କି ଧର୍ମ ଭଉଣୀ ଏମିତି ଥିଲେ। ତ ବର୍ତ୍ତମାନ ପ୍ରଥମେ ଶୁଭେନ୍ଦୁ ଅଧିକାରୀ ଆସିକରି ଏମାନଙ୍କୁ ସବୁ ହଟେଇ ଦେଲେ। ହଟେଇ ଦେଲା ପରେ ଗୋଟିଏ ଚିଠିରେ କେନ୍ଦ୍ର ସରକାରଙ୍କ ପାଖରୁ 1129 ଏକର ଜମି ହସ୍ତାନ୍ତର କରିଦେଲେ ବିଏସ୍ଏଫ୍କୁ। ତାରବାଡ଼ ହେଲା। ତାରବାଡ଼ ବେଳେ ମଧ୍ୟ ଆପଣମାନେ ଦେଖିଛନ୍ତି କେମିତି କ'ଣ ହେଲା। ତ ୟା ପରେ ଯେଉଁ ସିଲିଗୁଡ଼ି ଜମିକୁ ସିଧାସଳଖ ପଶ୍ଚିମବଙ୍ଗ ସରକାର ପ୍ରତିରକ୍ଷା ବିଭାଗକୁ ଦେଇଦେଲେ। ପ୍ରତିରକ୍ଷା ବିଭାଗ ତ୍ରିସ୍ତରୀୟ ବ୍ୟବସ୍ଥା ଏଠି କରିଛି, ସୁରକ୍ଷା ବ୍ୟବସ୍ଥା, ଯାହାକୁ ଭେଦ କରିବା ଶତ୍ରୁମାନଙ୍କ ପାଖରେ ଅବୈଧ୍ୟ। ତ ସେଇଠି ଗତକାଲି ଅମିତ ଶାହା ପହଞ୍ଚିଥିଲେ। ଅମିତ ଶାହା କ'ଣ କହିଲେ ଟିକେ ଶୁଣନ୍ତୁ।
सिलीगुड़ी कॉरिडोर चिकन नेक के राष्ट्रीय सुरक्षा के दृष्टिकोण को, उसके महत्व को बहुत अच्छे तरीके से पहचाना है। 8 राज्यों को जोड़ने वाला ये अत्यंत संवेदनशील महत्वपूर्ण गलियारा है। 3 अंतर्राष्ट्रीय सीमाएं नेपाल, भूटान और बांग्लादेश यही सिलीगुड़ी कॉरिडोर को लगती है और एक प्रकार से इसकी सुरक्षा राष्ट्र की सुरक्षा के साथ जुड़ी हुई है। हमने सिलीगुड़ी कॉरिडोर की सुरक्षा को अभेद बनाने के लिए त्रिकोणीय सुरक्षा ग्रिड बनाया है। चोपड़ा, किशनगंज और धुबरी, ये तीनों बेस से पूरे सिलीगुड़ी कॉरिडोर में हमने जागरूकता भी बढ़ाई है, उपस्थिति भी बढ़ाई है और यहां पर वर्चस्व भी बढ़ाया है।
ସିଧାସଳଖ ଅମିତ ଶାହା ସେଠି କହୁଛନ୍ତି, ରାଷ୍ଟ୍ର ସୁରକ୍ଷା ପ୍ରଥମ, ସୀମା ସୁରକ୍ଷା ପ୍ରଥମ। ଇଏ ହେଉଛି ନୂଆ ଭାରତ, ଇଏ 2026ର ଭାରତ, ଏ ପୁରୁଣା ଭାରତ ନୁହେଁ। ତୁମେ କିଏ ଶତ୍ରୁ ପକ୍ଷେ ଆମକୁ ଡରିକି ପଳେଇଯିବ? ଆମେ ଜବାବ ଦେଇ ଶିଖିଛୁ, ଆମର ସେନାବାହିନୀ ଜବାବ ଦେଇ ଶିଖିଛି। ସେ ପାକିସ୍ତାନ ହଉ, ଚୀନ ହଉ, ବାଂଲାଦେଶ ହଉ କିମ୍ବା ଦରିଆ ପାରି କୌଣସି ଶତ୍ରୁ ରାଷ୍ଟ୍ର ହଉ, प्रेम से आओगे ତ କଥା ଠିକ୍ ଅଛି, ଦୁଶ୍ମନୀ କରୋगे ତ ଆମର ସେନାବାହିନୀ ପ୍ରସ୍ତୁତ ଅଛି, ସେ ଭୁଲ କର ନାହିଁ। ଏ ବାର୍ତ୍ତା ସିଲିଗୁଡ଼ିରୁ ପାକିସ୍ତାନର ତିନି ଜଣ ଶତ୍ରୁ ରାଷ୍ଟ୍ରଙ୍କୁ ଦେଇଛନ୍ତି ଅମିତ ଶାହା। ସାବଧାନ ହୁଅ, ସେଠି ତୁମେ କ'ଣ କରୁଛ ଆମେ ସବୁ ଜାଣୁଛୁ, ଆମେ ବି ପ୍ରସ୍ତୁତ ଅଛୁ, ଆମେ ବି ତୁମକୁ ଉତ୍ତର ଦେଇପାରିବୁ। ତମେ ତିନି କାହିଁକି, ଆହୁରି ପାଞ୍ଚ ଆସ, ଉତ୍ତର ପାଇବ, ଧ୍ୱଂସ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେ ସିଲିଗୁଡ଼ି ସମସ୍ତଙ୍କ ଲକ୍ଷ୍ୟ କାହିଁକି ଥିଲା, ଆମେ ଟିକେ ଆପଣଙ୍କୁ ଆଉ ଥରେ କହିଦେବୁ, ଆପଣମାନେ ଜାଣିଛନ୍ତି। ସିଲିଗୁଡ଼ି ସେପଟରେ ସାତ ଭଉଣୀ ରାଜ୍ୟ, ସାତଟି ରାଜ୍ୟକୁ ଭାରତ ସହ ଯୋଡ଼ିବା ପାଇଁ ଜୀବନ ରେଖା ହେଉଛି ସିଲିଗୁଡ଼ି, ଯାହାକୁ ମମତା ବାନାର୍ଜୀ ବାଂଲାଦେଶଙ୍କ ହାତରେ ବିକି ଦେଇଥିଲେ। ବାଂଲାଦେଶୀ ମାନେ ଏଠି ଉପଦ୍ରବୀ କରୁଥିଲେ, ବାଂଲାଦେଶୀ ମାନେ ଏଠି ଜବରଦଖଲ କରିକି ଘର ଦ୍ୱାର କରିଥିଲେ, ଯାହାକୁ ବର୍ତ୍ତମାନ ବିଏସ୍ଏଫ୍ ବିଦା କରିଦେଇଛି, ସେଠି ଆଉ କେହି ନାହାନ୍ତି। ଏବଂ ସେଠି ମୁସଲିମ ଅବସ୍ଥା ଏତେ ବଢ଼ିଥିଲା ଯେ ଦେଶପ୍ରେମ କେଉଁଠୁ ଆସିବ? ବିଏସ୍ଏଫ୍ ବାଲା କାହିଁକି ସେମାନେ ସ୍ୱୀକାର କରିବେ? ସେ ତ ବାଂଲାଦେଶ, ଆକୁ ତ ଗ୍ରେଟର ବାଂଲାରେ ମିଶାଇ ଦେଇଥାନ୍ତେ। ପରିସ୍ଥିତି ବଦଳିଛି ଏବଂ ବର୍ତ୍ତମାନ ସେଠି ରେଳ ଲାଇନ୍, ରାସ୍ତା ବ୍ୟବସ୍ଥିତ ଢଙ୍ଗରେ ସବୁ ଯାଇଛି। ଏମିତି ଚଉଡ଼ା ଚଉଡ଼ା ରାସ୍ତା ହେଇଛି, ଯେମିତି ତାହାରି ଉପରେ ମଧ୍ୟ ଆବଶ୍ୟକ ପଡ଼ିଲେ କ୍ଷେପଣାସ୍ତ୍ର ମାଡ଼ ହେଇପାରିବ। ସବୁ ବ୍ୟବସ୍ଥା ହେଇ ସେଠି ଯେମିତି ହେଇପାରିବ। ଇଏ ମଧ୍ୟ ହେଲିକପ୍ଟର ଓହ୍ଲେଇ ପାରିବ, ଯୁଦ୍ଧ ଜାହାଜ ଓହ୍ଲେଇ ପାରିବ, ସବୁ ବ୍ୟବସ୍ଥା ସେଠି ହେଇଛି। ଏବଂ ୟାକୁ ଅମିତ ଶାହା ସେଠି ଯେତେବେଳେ ଶତ୍ରୁ ରାଷ୍ଟ୍ରକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ସତର୍କ କରିଛନ୍ତି, ଇଏ ନୂଆ ଭାରତ, ଠିକ୍ ସେତେବେଳେ ଶୁଭେନ୍ଦୁ ଅଧିକାରୀକୁ ମଧ୍ୟ ପ୍ରଶଂସା କରିବାକୁ ପଛେଇ ନାହାନ୍ତି। ଶୁଣନ୍ତୁ, ଶୁଭେନ୍ଦୁ ଅଧିକାରୀ କ'ଣ କହିଛନ୍ତି।
कि जब से वो आए हैं, हमें सीमा सुरक्षा के लिए जो भी सहयोग चाहिए था गृह मंत्रालय को, हम सिर्फ फोन करते हैं, पत्र तो बाद में जाता है, पहले परमिशन मिल जाती। सरकार के गठन के 45 दिन के भीतर ही 1129 एकड़ भूमि जो हम 2014 से मांगते थे, हमें मिलती नहीं थी, बीएसएफ और एसएसबी के लिए 1129 एकड़ भूमि शुभेंदु जी ने दे दिया।
ଶୁଭେନ୍ଦୁ ଅଧିକାରୀଙ୍କର ଏ ପ୍ରଶଂସା ଟିଏମସି ବାଲାଙ୍କୁ ତ ବଡ଼ ହଇରାଣ କରିବ ଏବଂ ହୁଏତ ମମତା ବାନାର୍ଜୀ ଭାବୁଥିବେ ଏବେ ଯେ ମୁଁ ଭୁଲ କରିଥିଲି କି ଠିକ୍ କରିଥିଲି। ଏବଂ ବର୍ତ୍ତମାନ ବେଙ୍ଗଲରେ ଯେଉଁଭଳି ଭାବରେ ଆଇନ ବ୍ୟବସ୍ଥାରେ ଶାସନ ଚାଲିଛି, କେଡର ଚାଲି ନାହିଁ, ଗୁଣ୍ଡାଗିରି ଚାଲି ନାହିଁ, ଏ ନିଶ୍ଚିତ ଭାବେ ପ୍ରଶଂସନୀୟ। ଆମେ ତ କହିବୁ, ହିମନ୍ତ ବିଶ୍ୱ ଶର୍ମା ଯେଉଁଭଳି ଭାବରେ ବାଂଲାଦେଶରୁ ସେତେବେଳେ ମହମ୍ମଦ ୟୁନୁସ୍ କହିଲେ ଯେ ଆମେ ନେଇଯିବା, ଚିକେନ୍ ନେକ୍ ନେଇଯିବା, ସେତେବେଳେ ସାମ୍ନାକୁ ଆସିକି ହିମନ୍ତ ବିଶ୍ୱ ଶର୍ମା କହିଥିଲେ, ଦମ ଅଛି ଆସିକି ଦେଖ, ଇଏ ବର୍ତ୍ତମାନ ଭାରତ, ତୁମ କାଙ୍ଗାଳ ବାଂଲାଦେଶ ତୁମ ନକ୍ସା ହଜେଇ ଦେବୁ। ତ ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆସି ସାରିଲା ପରେ ଶୁଭେନ୍ଦୁ ଅଧିକାରୀ, ଆମେ ଭାବୁଛୁ ଦୁଇ ରାଜ୍ୟରେ ଯେଉଁଭଳି ଭାବରେ ରାଷ୍ଟ୍ରଭକ୍ତ ମୁଖ୍ୟମନ୍ତ୍ରୀ ଦୁଇ ଜଣ ଅଛନ୍ତି, ଏମାନଙ୍କ ହାତରେ ସୀମା ତ ସୁରକ୍ଷା ଅଛି, ଏମାନଙ୍କ ହାତରେ ଅନୁପ୍ରବେଶକାରୀ ତ ଆଉ ଆସିପାରିବେ ନାହିଁ, ବିଏସ୍ଏଫ୍ ନିଶ୍ଚିତ ଭାବେ ଭଲ ଭାବେ କାମ କରିବ। ସବୁଠୁ ବଡ଼ କଥା ହେଉଛି, ଅମିତ ଶାହା ଯେଉଁ ଢଙ୍ଗରେ ଏବଂ ଯେଉଁ ବ୍ୟବସ୍ଥାରେ ବାର୍ତ୍ତା ଦେଲେ ପାକିସ୍ତାନକୁ, ଚୀନକୁ, ତୁର୍କୀକୁ, ଏ ନିଶ୍ଚୟ ସମଗ୍ର ବିଶ୍ୱବାସୀକୁ ଥରେଇବ। ଚୀନ, ତୁର୍କୀ, ପାକିସ୍ତାନକୁ ତାଙ୍କର ହୃତ୍କମ୍ପନ ହେବ ଏବଂ 100 ଥର ଭାବିବେ ଭାରତ ବିରୁଦ୍ଧରେ ସେ ଷଡ଼ଯନ୍ତ୍ର କରିବେ ନା ସଂଗ୍ରାମ କରିବେ। ନମସ୍କାର।